ପାହାଡ଼ ଉପରେ ତିଆରି ହୋଇଛି ପ୍ୟାଲେସ୍। 500 କୋଟିର ବିଳାସପୂର୍ଣ୍ଣ ବଙ୍ଗଳା ଦେଖି ଉଡ଼ିଯାଉଛି ହୋସ୍। ପ୍ୟାଲେସ୍ରେ ଲାଗିଛି ଇଟାଲୀୟ ମାର୍ବଲ। ଋଷିକୋଣ୍ଡା ପାହାଡ଼ ଉପରେ ଜଗନଙ୍କ ପ୍ୟାଲେସ୍କୁ ନେଇ ଏବେ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ପ୍ୟାଲେସକୁ ଦେଖି ଆପଣ ଯେତିକି ତାଜୁବ ହୋଇଯାଉଥିବେ, ତାହାଠାରୁ ବେଶୀ ଆପଣଙ୍କର ଆଖି ଲାଖି ଯାଉଥିବ, କାହିଁକି ନା ଯୁଆଡ଼େ ଅନେଇଲେ ବିଳାସପୂର୍ଣ୍ଣ ପ୍ୟାଲେସ ଦେଖାଯାଉଛି। ତେବେ 550 କୋଟିରେ ତିଆରି ହୋଇଛି ଏହି ପ୍ୟାଲେସ। ତେବେ ଆପଣମାନେ ଭାବୁଥିବେ ଏହି ପ୍ୟାଲେସଟି କାହାର? ଆଉ ପ୍ୟାଲେସ ଭିତରେ ଲାଗିଛି 40 ଲକ୍ଷର ବାଥ୍ ଟ୍ୟାବ୍, ଏହା ସହ ସବୁ ଆଲିସାନ ସାମଗ୍ରୀ। ହଁ ଆଜ୍ଞା, ଆମେ କହି ରଖିବାକୁ ଚାହୁଁଛୁ ଯେ ଏହି ବିଳାସପୂର୍ଣ୍ଣ ପ୍ୟାଲେସଟି ହେଉଛି ପୂର୍ବତନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କର, ଯାହାର ଫଟୋ ଆପଣ ଦେଖିପାରୁଥିବେ। ପାହାଡ଼ ଉପରେ ତିଆରି ହୋଇଛି ଜଗନମୋହନଙ୍କ ପ୍ୟାଲେସ, ସେ ପୁଣି 550 କୋଟିରେ। ଏବେ ଏହି ପ୍ୟାଲେସକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ଋଷିକୋଣ୍ଡା ହିଲ୍ ପ୍ୟାଲେସକୁ ନେଇ ଏବେ ଜୋରଦାରରେ ଚର୍ଚ୍ଚା। ପୂର୍ବତନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏହି ହିଲ୍ ଟପ୍ ପ୍ୟାଲେସ ନିର୍ମାଣ କରିଥିଲେ। ଏହି ପ୍ୟାଲେସରେ ଇଟାଲୀୟ ମାର୍ବଲ ମଧ୍ୟ ଲାଗିଛି ଆଉ ଘରଟି ପୁରା ଚିକମିକ କରୁଛି। 40 ଲକ୍ଷର ବାଥ୍ ଟ୍ୟାପ୍ ମଧ୍ୟ ଲାଗିଛି। ଏହା ସହ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ 10ରୁ 12 ଲକ୍ଷ କମୋଡ ଲାଗିଛି। ବିରାଟ ବଡ଼ ବଡ଼ ସୁଇମିଂ ପୁଲ ବି ଅଛି। ଯାହା ଖୋଜିବେ ତାହା ପାଇବେ ଏହି ହିଲ୍ ଟପ୍ ପ୍ୟାଲେସରେ। ବିଶାଖାପାଟଣାକୁ ଜଗନମୋହନ ରେଡ୍ଡି ଦ୍ୱିତୀୟ ରାଜଧାନୀ ଭାବେ ଘୋଷଣା କରିଥିଲେ। ତେଣୁ ଏଠି ଏକ ବିଶାଳ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହ ନୂଆ ସହର ଭାବେ ନିର୍ମାଣ କରିବାକୁ ସ୍ୱପ୍ନ ରଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। କିନ୍ତୁ ଏବେ କ'ଣ ହେବ 500 କୋଟିର ହିଲ୍ ପ୍ୟାଲେସ, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ତେବେ ଏଥିରେ ବିନିଯୋଗ ହୋଇଥିବା ଟଙ୍କା କଳା ଧନ ବୋଲି ଅଭିଯୋଗ କରିଛି ଡିଟିପି। ଗତଥର ଜଗନ କ୍ଷମତାକୁ ଆସିବା ପରେ ଚନ୍ଦ୍ରବାବୁଙ୍କ ଘରକୁ ବେଆଇନ ଦର୍ଶାଇ ଭଙ୍ଗାଯାଇଥିଲା। ତେବେ ଏହି 500 କୋଟିର ହିଲ୍ ପ୍ୟାଲେସ ମାଟିରେ ମିଶିବ ନା ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଉପରେ ହିଁ ସମସ୍ତଙ୍କ ନଜର। Bureau report, Odisha Bhaskar.